ନାଇଁ, ଏ ବ୍ରହ୍ମ ପିଶାଚୀ ମୋ କଳ୍ପନା ଠାରୁ ବି ଆହୁରି ଅଧିକ ଶକ୍ତିଶାଳୀ। ମୋ ମନ୍ତ୍ର ସିଦ୍ଧି ଜଳରେ ସେ ଅଦୃଶ୍ୟ ହେଇଯିବା କଥା, କିନ୍ତୁ ସେମିତି କିଛି ବି ଘଟୁନି। ଇଏ ବହୁତ ଶକ୍ତିଶାଳୀ।
ତାହେଲେ ଏବେ କ'ଣ ହବ ଗୁରୁଜୀ?
ଗୁରୁଜୀ, ଗୁରୁଜୀ, ମୋ ଆଦ୍ୟାକୁ ବଞ୍ଚାନ୍ତୁ ଗୁରୁଜୀ, ମୋ ଝିଅର ଯେମିତି କିଛି କ୍ଷତି ନ ହୁଏ।
ତୁ ବ୍ୟସ୍ତ ହନା ମା, ଏ ବ୍ରହ୍ମ ପିଶାଚୀ ସେ ଲକ୍ଷ୍ମଣ ରେଖାକୁ ଟପି ଆଦ୍ୟା ପାଖରେ ପହଞ୍ଚି ପାରିବନି, ସେ ଆଦ୍ୟାର କୌଣସି କ୍ଷତି କରିପାରିବନି। ଇଏ ତ ବହୁତ ଶକ୍ତିଶାଳୀ, ମୋ ସିଦ୍ଧି ବଳରେ ମୁଁ ୟାକୁ ଅଟକେଇ ପାରୁନି। ଏ ବ୍ରହ୍ମ ପିଶାଚୀକୁ ଅଟକେଇବା ମୋ କ୍ଷମତା ବାହାରେ, ମୋତେ ତମମାନେ କ୍ଷମା କରିଦିଅ। ଇଏ କି ଚମତ୍କାର!